ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିବ ତାହା ଦେଖିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି without onion, garlic, ସୋୟା sauce, vinegar sauce ଏବଂ ଚାଇନା ସଲ୍ଟ ୱିଦାଉଟ୍ରେ କେମିତି ଆମେ ଏକ ସୁନ୍ଦର ଟେଷ୍ଟି ଚାଉମିନ୍ ଖାଇବା। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଗୋଟେ ପ୍ୟାକେଟ୍ ଚାଉମିନକୁ ସିଝେଇ ଦେଇଛି ଏବଂ ଏଇଠି ଗୋଟେ ଛୋଟ କୋବିକୁ ମୁଁ କାଟି ଦେଇଛି। ଛୋଟ କୋବି, କଷି କୋବିଟିକୁ ମୁଁ କାଟି ଦେଇଛି ଏମିତି ପତଳା ପତଳା କରିକି। ଏମିତି ପତଳା ପତଳା କରିକି ଆପଣ କାଟିଦେବେ। ତାକୁ ଧୋଇକି ଭଲ ଭାବେ ତା ଦେହରୁ ପାଣି ଛଡ଼େଇ ଦେବେ, ଯାହାଦ୍ୱାରା ଚାଉମିନଟା ଆମର ଡ୍ରାଏ ହେବ। ଏବଂ ଏଇଠି ମୁଁ ଗୋଟିଏ ବଡ଼ ଟମାଟୋ ନେଇଯାଇଛି, ତାକୁ ବରଂ ଛୋଟ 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 କରି କାଟି ଦେଇଛି, ଦେଖନ୍ତୁ। ଏବଂ ମୁଁ ଏଇଠି କିଛି ଧଣିଆ ଆଉ ଭୃସଙ୍ଗ ପତ୍ର ନେଇଛି, ଯାହାଦ୍ୱାରା ଟେଷ୍ଟର ପରିମାଣ ଟିକେ ଅଧିକ ହେଇଯିବ। ଏବଂ ମୁଁ ଏଇଠି କିଛି ଛୋଟ ଛୋଟ ଅଦା କାଟି ଦେଇଛି। ଛୋଟ ଛୋଟ ଅଦା ଦେଖନ୍ତୁ, ଏମିତି ଟିକ୍ କରି କାଟିଦେବେ। ତାପରେ 4ରୁ 5ଟା ଲଙ୍କା କାଟି ଦେଇଛି, କଞ୍ଚା ଲଙ୍କା। ଏବଂ ଯେହେତୁ ୱିଦାଉଟ୍ ସବୁ ଓନିଅନ୍ ଗାର୍ଲିକ୍ରେ ପଡ଼ୁଛି, ତେଣୁ ମୁଁ ଏଇଠି ସବଜି ମସଲା ନେଇଛି, 2ରୁ 3ଟା ସବଜି ମସଲା ନେଇଛି। ଏବଂ ଏଇଠି କିଛି ଚିଲି ସସ୍ ନେଇଛି, ଦେଖନ୍ତୁ, ପ୍ରାଇମ୍ର ଚିଲି ସସ୍ ନେଇଛି ଏଇଠି। ଏବଂ ମୁଁ ଏଇଠି କିଛି ଟମାଟୋ ସସ୍ ନେଇଛି, ଦେଖିପାରୁଥିବେ, 2ରୁ 3ଟା ନେଇଛି ମୁଁ ଟମାଟୋ ସସ୍। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଟେଷ୍ଟି ଚାଉମିନଟି ଆରମ୍ଭ କରିବା। ଆପଣମାନଙ୍କୁ ଖାଇବା ପାଇଁ ବି ବହୁତ ସ୍ୱାଦ ଲାଗିବ। ଆପଣ ଜାଣିପାରିବେନି ଏଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଏବଂ ୱିଦାଉଟ୍ ମସଲାରେ ହେଇଛି ବୋଲି। ଆପଣମାନଙ୍କୁ ଏତେ ଟେଷ୍ଟ ଲାଗିବ, ଆପଣ ନିଜେ ଥରେ ଘରେ ବନେଇକି ଖାଆନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏମିତି ଭାବେ ଛୋଟ ଛୋଟ ଟମାଟୋ କାଟିଦେବେ, ଧନିଆ ପତ୍ର କାଟିଦେବେ। ଦେଖନ୍ତୁ, ମୋର ଚାଉମିନଟି ବଏଲ୍ ହେଇସାରିଲାଣି। ତା ଭିତରେ କଥା ହଉ ଆପଣମାନଙ୍କ ସହିତ ଚାଉମିନଟି ମୋର ବଏଲ୍ ହେଇସାରିଲାଣି ଏବଂ ମୁଁ ୟାକୁ ସାଇଜ୍ କରି ରଖିଦେଇଛି, ଯାହାଦ୍ୱାରା ମୋତେ ଆଉ ପ୍ରୋବ୍ଲେମ୍ ହେବନି ତାପରେ ପକାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ଛାଣିଗଲି, ପୁରା ଡ୍ରାଏ କରିଦେଲି। ଚାଉମିନ ତକ ଯେଉଁ ବଏଲ୍ କରିଥିଲି, ମୁଁ ତାକୁ ପୁରା ଡ୍ରାଏ କରିଦେଲି ଗୋଟେ ଛକାରେ ଛାଣିକି। ଏବଂ ଗୋଟେ କଡ଼େଇ ନେଲି, ଦେଖନ୍ତୁ, ଏମିତି ଗୋଟେ ପତଳା କଡ଼େଇ ନେଲି ଏବଂ ସେଥିରେ କିଛି ତେଲ ଆଡ଼୍ କଲି। 2ରୁ 3 ଚାମଚ ଆପଣ ତେଲ ଆଡ଼୍ କରିବେ, କାରଣ ତେଲଟା ଟିକେ ଲାଗିବ। କାରଣ ଆପଣମାନେ ଯେତେବେଳେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ କରୁଛନ୍ତି ଏବଂ ଏତେ ଚାଉମିନ୍ ଅଛି, ତ ଆପଣଙ୍କୁ ଟିକେ, ଦେଖନ୍ତୁ, 2ରୁ 3 ଚାମଚ ତେଲ ଏବଂ 3ରୁ 4ଟା ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ଆପଣ ନେଇପାରିବେ, ଯାହା ବି ନେଇପାରିବେ। ମୁଁ ଏଇଠି କଞ୍ଚା ଲଙ୍କା ନେଇଛି, ଆପଣମାନେ ଶୁଖିଲା ଲଙ୍କା ବି ନେଇପାରିବେ, ତାର ଟେଷ୍ଟ ବି ଆହୁରି ମଧ୍ୟ ଅଧିକ। ଦେଖନ୍ତୁ, ଏଇଠି ଭଲ ଭାବେ ଫୁଟିଗଲା ପରେ ଲଙ୍କାଟି, ତାପରେ ଏଇଠି କାଟିଥିବା ଅଦାକୁ ଦେଇଦେବି। ଦେଖନ୍ତୁ, ମୁଁ ଏଇଠି ଅଦାକୁ ଦେଇଦେଇଛି ଏବଂ ଭଲ ଭାବେ ତାକୁ ଫ୍ରାଏ କରିଦେଉଛି। ଇଏ ହେଇସାରିଲା ପରେ ଆମେ ଯେଉଁ କାଟିକି ଯେଉଁ ପତ୍ରକୋବି ରଖିଥିଲେ, ତାକୁ ଆମେ ଆଡ଼୍ କରିଦେବା ଦେହରେ। ଅଦା ରସୁଣ, ସରି, ଅଦା ଆଉ କଞ୍ଚା ଲଙ୍କା ଆମର ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଆମେ କାଟିଥିବା କୋବିକୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଆଡ଼୍ କରିବା ଏବଂ ତାକୁ ଏପଟ ସେପଟ କରିକି ଭାଜିବା। ଦେଖନ୍ତୁ, ମୁଁ ଏଇଠି ସବୁ କୋବିକି ଆଡ଼୍ କରିଦେଲି। ଦେଖନ୍ତୁ, କୋବିକି ସବୁ ଆଡ଼୍ କରିସାରିଲା ପରେ ତାକୁ ତେଲରେ ଭଲ ଭାବେ ଏପଟ ସେପଟ କରିଦେବି, ଯାହାଦ୍ୱାରା ତେଲ ସବୁ କୋବିକୁ ଚାଲିଯିବ। ଏବଂ ଗ୍ୟାସ୍ର ଫ୍ଲେମ୍ଟା ଟିକେ ହାଇ ଦେଇଥିବେ, ଯାହାଦ୍ୱାରା କୋବିଟାରୁ କିଛି ବି ପାଣି ଅଂଶ ବାହାରିବନି। କାରଣ ଏଇଟା ଆମେ ଫ୍ରାଏ ଯେହେତୁ କରୁଛନ୍ତି, ତ ଟିକେ ଡ୍ରାଏ ରହିଲେ ଭଲ ଲାଗିବ। ଏଇଠି କୋବି ଭାଜି ହେଇଯାଇଛି। ମୁଁ ଏଥିରେ କିଛି କଟା ଥିବା ଟମାଟୋକୁ ଦେଇଦେଲି। ଦେଖନ୍ତୁ, କୋବି 2ରୁ 3 ମିନିଟ୍ ଭାଜି ସାରିଲା ପରେ, ଦେଖନ୍ତୁ, କୋବିରେ ପୁରା ପାଣି ଛାଡ଼ି ଯାଇଛି ଏବଂ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଇଛି। ଅଧା ଅଧା ହେଇଥିବ କୋବି, ପୁରା ହେବା ପର୍ଯ୍ୟନ୍ତ ଛାଡ଼ିବିନି। ଅଳ୍ପ 2ରୁ 3 ମିନିଟ୍ ଭାଜିଲା ପର୍ଯ୍ୟନ୍ତ ଟମାଟୋ ପକାଇଦେବି। ଦେଖନ୍ତୁ, ଏଇଠି ମୁଁ ଟମାଟୋ ଆଡ଼୍ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ମୋର ଏଇ କୋବି ଆଉ ଟମାଟୋ ରେସିପିଟା।
ଏମିତି କରିସାରିଲା ପରେ ସେଥିରେ କିଛି ସବଜି ମସଲା ଆଡ଼୍ କରିବି। ମୁଁ ଏଇଠି ଦୁଇଟା ସବଜି ମସଲା ଆଡ଼୍ କରିଛି। ଯେହେତୁ ଆମେ without onion, garlic, ସୋୟା ସସ୍, vinegar ୱିଦାଉଟ୍ରେ କରୁଛନ୍ତି, ତ ସେଥିପାଇଁ ଆମକୁ କିଛି ମସଲା ଲାଗୁଛି ଏଇଠି। ଏଇଠି ଆପଣମାନେ ସାଦା ମସଲା ଦେଇଦେବେ। ଦେଖନ୍ତୁ, ମୁଁ ଏଇଠି ସାଦା ମସଲା ଦୁଇରୁ ତିନିଟା ଦେଇଦେଇଛି ଏବଂ ତାକୁ ଭଲ ଭାବେ ମିକ୍ସ କରିଦେବି। ଏମିତି ଭଲ ଭାବେ ମିକ୍ସ ହେଇଗଲା ପରେ ଦେଖନ୍ତୁ, ଏମିତି ଭଲ ଭାବେ ମିକ୍ସ କରିଦେବେ। ଯେହେତୁ ଏଇଟା ଇଣ୍ଡିଆନ୍ ମସଲା ରହୁଛି, ଏଇଟା ଚାଇନିଜ୍ ଆଇଟମ୍, ତେଣୁକରି ଏଇଥିରେ ପରିବାରେ ଆପଣ ଏ ମସଲାଟିକୁ ପକାଇବେ। ଭଲ ଭାବେ ଏମିତି ମିକ୍ସ କରିଦେବେ। ଦେଖନ୍ତୁ, ମୋର ହେଇଗଲା। ତାପରେ ମୁଁ ଏଇଠି ଯେଉଁ ସିଝେଇକି ରଖିଥିଲି ଚାଉମିନଟା, ସେ ଭଲ ଭାବେ ପାଣି ଛାଡ଼ି ଦେଇଛି ଏବଂ ତା ଦେହରେ ମୁଁ ଏବେ ଆଡ଼୍ କରିବି। ଚାଉମିନ ସବୁ ଅଳ୍ପ ଅଳ୍ପ ପକାଇବି ଏବଂ ଭଲ ଭାବେ ମିଶାଇ ଦେବି। ଦେଖନ୍ତୁ, ଏଇଠି ଚାଉମିନ ଏବେ ଆଡ଼୍ କରିଦେଲି ମୁଁ। ଅଳ୍ପ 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 ପକାଇକି ଘାଣ୍ଟିବେ, ତାପରେ ସବୁ ପକାଇଦେବେ, ଯାହାଦ୍ୱାରା ଆମର ପରିବା ସହିତ ଚାଉମିନଟା ଭଲ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ଆଡ଼୍ କରିସାରିଲା ପରେ ଚାଉମିନ ପରିବା ମିକ୍ସ କରିଦେବେ ଭଲ ଭାବେ ଏବଂ ସେଥିରେ ତାପରେ ଏଇଠି କାଟିକି ରଖିଥିବା ଧଣିଆ ପତ୍ର ଆଉ ଭୃସଙ୍ଗ ପତ୍ରକୁ ମୁଁ ଏଇଠି ଦେଇଦେଇଛି ଏବଂ ଯେଉଁ ଚିଲି ଆଉ ଟମାଟୋ ସସ୍ ମୁଁ ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବି ଏବେ। ଦେଖନ୍ତୁ, ଚିଲି ସସ୍ ଆପଣ ସବୁ ଏବେ ପକାଇଦେବେ। ଚିଲି ସସ୍, ଟମାଟୋ ସସ୍, ଆଉ ତ ଆମେ ଅଧିକ କିଛି ପକାଉନାହାନ୍ତି, ଆଉ ଗୋଲମରିଚ ଗୁଣ୍ଡ, ଏତିକି ହିଁ ଆଡ଼୍ ହେବ, ଆଉ କିଛି ବେଶୀ ନାହିଁ। ଏତିକିରେ ଆପଣମାନେ ବନେଇ ଖାଇବେ, ଦେଖିବେ କେତେ ଟେଷ୍ଟ, ଆପଣ ବାହାର ଖାଇବା ବି ଭୁଲିଯିବେ। ଘରେ ଯଦି ଆମେ ଏତିକି ଜିନିଷ ଏମିତି ଟେଷ୍ଟ କରିବା, without soya, tomato, without onion, garlic, ମାନେ ଚାଇନା ସଲ୍ଟ, ଯାହା ଦେହ ପାଇଁ ବହୁତ ଖରାପ, ତାକୁ ଯଦି ଆମେ ଛାଡ଼ିକି ଏତେ ଟେଷ୍ଟି ଚାଉମିନ ଘରେ ବନେଇ ଖାଇପାରୁଛନ୍ତି, ତାହେଲେ ଆମେ ବାହାରୁ କାହିଁ ଖାଇବା? ଦେଖନ୍ତୁ, ମୁଁ ଏଠି କିଛି ସଲ୍ଟ ଆଉ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି ଏବଂ ତାକୁ ଭଲ ଭାବେ ମୁଁ ଏବେ ମିକ୍ସ କରିଦେବି। ଦେଖିପାରୁଥିବେ ମୋର କେତେ ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛି ଏବଂ ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏବେ ଭଲ ଭାବେ ମିକ୍ସ କରିଦେଇଛି। ସବୁ ପକାଇ ସାରିଲା ପରେ ଆପଣ ଭଲ ଭାବେ ମିକ୍ସ କରିଦେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବେ। ଦେଖନ୍ତୁ, ମୋର ଏଇଠି ଚାଉମିନ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ଲାଗୁଛି ଜାଣିବା। ସତରେ ଚାଉମିନର ଟେଷ୍ଟ ବହୁତ ସୁନ୍ଦର ହେଇଛି। ଆପଣମାନେ ଘରେ ତିଆରି କରି ଖାଆନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।